ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କର ସିଟେଟ୍ ରିଗାର୍ଡ଼ିଂ ଆପଣଙ୍କ ଇନଫର୍ମେସନ୍। ସିଟେଟ୍ ଆଜି ଆସିଯାଇଛି, ଆପଣ ଦେଖିପାରୁଥିବେ। ଆପଣଙ୍କର ଯଦି ctet.nic.inକୁ ଯାଉଛନ୍ତି, ସିଟେଟ୍ ଅଲରେଡ଼ି ଆସିଯାଇଛି ଆଣ୍ଡ ଆପ୍ଲାଏ ଫର୍ ସିଟେଟ୍ ବି ଆପଣଙ୍କୁ ଶୋ କରୁଛି। ତ ଏଥର ବହୁତ କିଛି ଭିନ୍ନତା ଅଛି। ସିଟେଟ୍ ଆଗଥର ଆପଣ ଯାହା ଦେଖିଛନ୍ତି, ଏଥର ବହୁତ କିଛି ଭିନ୍ନତା ଅଛି। ଏଇଟା ହେଉଛି ତାର ଆପଣଙ୍କ ଲଗ୍ଇନ୍ ଇଣ୍ଟରଫେସ୍। ତ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଦେନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିବେ, ଦେନ୍ ଆପଣଙ୍କର ଫଟୋ ଆଣ୍ଡ ସିଗ୍ନେଚର୍ ଅପଲୋଡ଼ କରିବେ, ଦେନ୍ ଏକ୍ଜାମିନେସନ୍ ଫି ପେମେଣ୍ଟ କରିବେ। ଓକେ, ତ ଏଇଭଳି ଆପଣଙ୍କୁ କରିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଡିଟେଲ୍ କହିଦେବି କ'ଣ କ'ଣ ଆପଣ ଏଲିଜିବିଲିଟି ଅଛି ଆଣ୍ଡ କ'ଣ ଚେଞ୍ଜ ହେଇଛି। ଏବଂ ଏଇଟା ଆପ୍ଲାଏ ଅଲରେଡ଼ି ଆଜିଠୁ ହିଁ ଷ୍ଟାର୍ଟ ହେଇଯାଉଛି ଆଣ୍ଡ ଏଇଟା କଣ୍ଟିନ୍ୟୁ କରିବ 19/10/2021 ପର୍ଯ୍ୟନ୍ତ। ଏକ୍ଜାମ୍ ଆପଣ ଲାଷ୍ଟ ଡେଟ୍ ଦେଖନ୍ତୁ, ସବମିସନ୍ ଅଫ୍ ଫି ରହିଛି 20/10/2021 ଏବଂ final verification of payment fee 21/10/21 ରହିଛି। ଆଣ୍ଡ ଅନଲାଇନ୍ କରେକ୍ସନ୍, ଯଦି ଆପଣ କିଛି ଭୁଲ କରୁଛନ୍ତି ତାହେଲେ କରେକ୍ସନ୍ କରିପାରିବେ। 22 ତାରିଖରୁ ଆପଣଙ୍କର 28 ତାରିଖ ପର୍ଯ୍ୟନ୍ତ କରେକ୍ସନ୍ କରିପାରିବେ। ଆଣ୍ଡ ଏକ୍ଜାମ୍ କେବେ ହେବ? ଏକ୍ଜାମ୍ ଆପଣ ଦେଖନ୍ତୁ, ଏକ୍ଜାମ୍ ଏଥର ସିଫ୍ଟ ୱାଇଜ୍ ହେବ ଆଣ୍ଡ ଆପଣଙ୍କର କଣ୍ଟିନ୍ୟୁଅସଲି ଯେମିତି ରେଲୱେର ଏକ୍ଜାମ୍ ହୁଏ ସେମିତି ପାଖାପାଖି ଆପଣଙ୍କର ଗୋଟେ ମାସ ଧରି ଏକ୍ଜାମ୍ ହେବ। ସିଟେଟ୍ର 16/12ରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି ଆଣ୍ଡ 13/1/2021 ମଧ୍ୟରେ ଶେଷ ହେଉଛି, ଅର୍ଥାତ୍ ଦୁଇଟି ସିଫ୍ଟରେ ଏକ୍ଜାମ୍ ହେବ। And date of declaration result ଦେଇଦେଇଛି ଅଲରେଡ଼ି, 15/2/2022 ସୁଦ୍ଧା ରେଜଲ୍ଟ ଡିକ୍ଲେୟାର କରାଯିବ, ଅର୍ଥାତ୍ ମାସେ ସମୟ ନେଇଛି ରେଜଲ୍ଟ ଡିକ୍ଲେୟାର କରିବା ପାଇଁ। କିନ୍ତୁ ଓଟେଟ୍ର 6 ମାସ ହେଇଗଲା, ରେଜଲ୍ଟ ବାହାରି ପାରୁନି। ଓକେ, ତ ଆପଣ ଦେଖନ୍ତୁ, ଡେଟ୍ ଅଫ୍ ଏକ୍ଜାମିନେସନ୍ ଆମେ ଏଠି ଦେଖାଇ ଦେଉଛୁ। ଗୋଟେ ମାସ ଧରି ଏକ୍ଜାମ୍ ହେବ। ତ entry time of examination centre ଆପଣଙ୍କର ରହିଛି ଫାର୍ଷ୍ଟ ସିଫ୍ଟର 7:30ରୁ ଆପଣ ଏଣ୍ଟ୍ରି କରିବେ ଆଣ୍ଡ ଆପଣ ଆଡ଼ମିଟ୍ କାର୍ଡ଼ ଚେକିଂ କରାଯିବ 9ଟାରୁ 9:15 ଭିତରେ ଏବଂ ଆପଣଙ୍କର 9:15ରୁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ, ଚେକିଂ କମ୍ପ୍ୟୁଟର କରିବେ ଏବଂ 9:30ରେ ଆପଣଙ୍କର last entry in examination centre and test ଆପଣଙ୍କର ଷ୍ଟାର୍ଟ ହେଉଛି ମଧ୍ୟ 9:30ରେ। 9:30 ଆରମ୍ଭ ହେଉଛି ଏବଂ 12ଟାରେ ସରୁଛି। ସେଭଳି ଭାବରେ ସେକେଣ୍ଡ ସିଫ୍ଟ ଆପଣ ଦେଖିପାରୁଛନ୍ତି, ଆପଣ ଲାଷ୍ଟ ଏଣ୍ଟ୍ରି ହେଉଛି 2:30ରେ, ଦେନ୍ 5ଟା ବେଳେ ଏକ୍ଜାମ୍ ସରୁଛି। ଓକେ, ତ ଏଇଭଳି ଭାବରେ ଆପଣଙ୍କର ସେଡ୍ୟୁଲ୍ ରହିଛି ଏବଂ ଏଇଟା ଆପଣଙ୍କର ସିଫ୍ଟ ୱାଇଜ୍ ହେବ। ସିଫ୍ଟ ୱାନ୍ରେ ପେପର ୱାନ୍, ସିଫ୍ଟ ଟୁରେ ପେପର ଟୁ। ଆଣ୍ଡ ନିଶ୍ଚିତ ଭାବରେ ଏଇଟା ଆପଣ କଣ୍ଟିନ୍ୟୁ ସମସ୍ତଙ୍କ ଗୋଟେ ଦିନ ରହିବନି ଏବଂ କୋଶ୍ଚିନ୍ ବି ଡିଫରେଣ୍ଟ ଆସିବ ସମସ୍ତଙ୍କର। ସବୁ ସିଫ୍ଟରେ ସବୁଦିନ କୋଶ୍ଚିନ୍ ଡିଫରେଣ୍ଟ ଆସିବ, ଗୋଟେ କୋଶ୍ଚିନ୍ ଆଉ ରହିବ ନାହିଁ। ଓକେ, ତ ନେକ୍ସଟ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆପଣଙ୍କର ଏ ବର୍ଷର ବ୍ରୋଚରରେ ନୂଆ କିଛି ରହିଛି। ତ ଏଇଟା ଆପଣ ଦେଖନ୍ତୁ, ଇନଫର୍ମେସନ୍ ବୁଲେଟିନ୍ ରହିଛି 2021ର। ତ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ଆଜି ଷ୍ଟାର୍ଟ ହେଉଛି, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। And fee for online application ଆପଣଙ୍କର ଯାହା ରହିଛି ଆପଣ ଦେଖିଛନ୍ତି, ମୁଁ ଆଉ ଥରେ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ₹1000 ରହିଛି ଜେନେରାଲ ପିଲାମାନଙ୍କ ପାଇଁ, only paper one or paper two, both paper apply କଲେ ₹1200, ଠିକ୍ ଅଛି। And SC, ST and physical disabilities candidate ଯେଉଁମାନେ ଅଛନ୍ତି, ଗୋଟେ ପେପରକୁ ₹500, ଦୁଇଟି ଆପ୍ଲାଏ କଲେ ₹600। ତ ଏଇଭଳି ଆପଣ ଆପ୍ଲିକେସନ୍ ଫି ଆପଣ ସବମିଟ୍ କରି ଆପ୍ଲାଏ କରିବେ। ଆଣ୍ଡ ଏଥର କିଛି ଡିଫରେଣ୍ଟ ଅଛି ଯେଉଁଟାକି ଆପଣ ଜାଣିବା ନିହାତି ଦରକାର। ଡିଫରେଣ୍ଟ ଯେଉଁଟା ଅଛି ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ସେଟା ଆମେ ଦେଖିବା କ'ଣ ଡିଫରେଣ୍ଟ ଅଛି। ତ ଡିଫରେଣ୍ଟ ଫାଷ୍ଟ କହିଲେ ଆପଣଙ୍କର ସିଫ୍ଟ ୱାଇଜ୍ ଏକ୍ଜାମ୍ ହେବ ଏବଂ ଏକ୍ଜାମ୍ ଆପଣଙ୍କର ସବୁଦିନ କୋଶ୍ଚିନ୍ ଡିଫରେଣ୍ଟ ଆସିବ, ଗୋଟେ କୋଶ୍ଚିନ୍ ରହିବ ନାହିଁ। ତେଣୁ କାହାର କୋଶ୍ଚିନ୍ ହାର୍ଡ଼ ହେଇପାରେ, କାହାର ଇଜି ହେଇପାରେ ଆଣ୍ଡ କୌଣସି ନର୍ମାଲାଇଜେସନ୍ ପ୍ରୋସେସ୍ ଏଥିରେ ଲାଗୁନାହିଁ। ଓକେ, ତ ଆପଣଙ୍କର ଯେମିତି ଯେହେତୁ ଏଇଟା କ୍ୱାଲିଫାଇ ଏକ୍ଜାମ୍, ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ ସବୁ ସିଫ୍ଟରେ। ଯେମିତି ଓଟେଟ୍ ହେଇଥିଲା ସେମିତି ହିଁ କରାଯିବ। ଓକେ, କିନ୍ତୁ ଆପଣଙ୍କର ଓଟେଟ୍ ଭଳି ଏତେ ଦୟନୀୟ ଅବସ୍ଥା ହେବନି। ଆଣ୍ଡ ଏକ୍ଜାମ୍ ଆପଣ ଦେଖୁଛନ୍ତି, ସିଲାବସ୍ ଯାହା ଥିଲା, question pattern same ରହିଛି, କିଛି ଚେଞ୍ଜ ନାହିଁ। ତ ଏହାର ନେଚର୍ ସେମ୍ ରହିଛି ପୁରା। ତ ପେପର ଟୁର ବି ଆପଣଙ୍କର ସେମ୍ ରହିଛି। ଆପଣଙ୍କର ଓଡ଼ିଆ ଇଂଲିଶର ଆପଣ ଦେଖୁଛନ୍ତି, ଓଡ଼ିଆର ଲାଙ୍ଗୁଏଜର କ'ଣ ରହିଛି କୋଡ଼୍ ରହିଛି, ଇଂଲିଶର କ'ଣ, ହିନ୍ଦୀର କ'ଣ, ମରାଠୀ କ'ଣ। ତ ଏ କୋଡ଼୍ ଆପଣ ଆପ୍ଲାଏ ସମୟରେ ଆପଣ ଦରକାର ପଡ଼ିବ। And qualifying marks and award of CTET certificate, ଆପଣଙ୍କର ଯେଉଁମାନେ 60% ମାର୍କ ରଖୁଛନ୍ତି ସେମାନଙ୍କୁ ଆପଣଙ୍କର ସିଟେଟ୍ ସାର୍ଟିଫିକେଟ୍ ଦିଆଯିବ। କିନ୍ତୁ SC, ST, OBC ପିଲାମାନଙ୍କ କ୍ଷେତ୍ରରେ ଯଦି କୌଣସି ସ୍କୁଲ ମ୍ୟାନେଜମେଣ୍ଟ ବା କୌଣସି ଅର୍ଗାନାଇଜେସନ୍ ଚାହୁଁଛି, ତାହେଲେ ଆପଣଙ୍କର ସେଟାକୁ କନସିଡର କରିପାରିବ, କୌଣସି ଲେସ୍ ପରସେଣ୍ଟେଜରେ କନସିଡର କରିପାରିବ। ଓକେ, ତ CTET may also apply for the untrained unaided private schools who may exercise the option considering CTET. ଏଇଟା ତ ଆପଣ ଗଲା। ଦେନ୍ ଆପଣଙ୍କ ଭ୍ୟାଲିଡ଼ିଟି ହେଉଛି ଲାଇଫ୍ ଟାଇମ୍। ଅଲରେଡ଼ି ଏଠି କହିଦିଆଗଲା ଆପଣଙ୍କର ସିଟେଟ୍ ଭ୍ୟାଲିଡ଼ିଟି ଲାଇଫ୍ ଟାଇମ୍। ଯାହାର ଯେଉଁମାନେ ପାସ୍ କରିଛନ୍ତି ଆଗରୁ ସେମାନଙ୍କର ବି ଲାଇଫ୍ ଟାଇମ୍, ଯେଉଁମାନେ ଏବେ ଆପ୍ଲାଏ କରୁଛନ୍ତି ଏମାନଙ୍କର ବି ଲାଇଫ୍ ଟାଇମ୍। ଓକେ, ତ ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ମୁଁ ଦେଖାଇଦେବି। ଓଡ଼ିଶାରେ ଏଥର ଚାରି ପାଞ୍ଚଟି ସେଣ୍ଟର ହେଉଛି। ଓକେ।
ଆଣ୍ଡ ତା ସହିତ ଆପ୍ଲିକେସନ୍ ଫି ତ ଆପଣ ଦେଖିସାରିଛନ୍ତି। ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଆପଣଙ୍କର ମୁଁ ଆପଣଙ୍କୁ କହି ରଖୁଛି, ପେପର୍ 1 ଯେଉଁଟା ରହିଛି ପ୍ରାଇମେରୀ ପାଇଁ 1 ଟୁ 5 ପାଇଁ, ଆଣ୍ଡ ପେପର୍ 2ଟା ରହିଛି 6ରୁ 8 ପାଇଁ। ଆଣ୍ଡ ପେପର୍ 1 ଯେଉଁମାନେ ଆପ୍ଲାଏ କରିବେ, ସେମାନେ ବିଏଡ଼୍ ଥିଲେ ବି ଚଳିବ। ପେପର୍ 1 ଆପଣଙ୍କୁ କହି ରଖୁଛି, ଆପଣଙ୍କର ଡିଏଲ୍ଏଡ଼୍ ଥିଲେ ଚଳିବ, ସିଟି ବା ଆପଣଙ୍କର ବିଏଡ଼୍ ଥିଲେ ବି ଆପଣଙ୍କର ଆପ୍ଲାଏ କରିପାରିବେ। ପେପର୍ 2 ଆପଣଙ୍କର ଗ୍ରାଜୁଏସନ୍ ସହିତ ସିଟି ବା ଆପଣଙ୍କର ବିଏଡ଼୍ ଥିଲେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ନେକ୍ସଟ ଟାଇମ୍ ଦେଖିବା ଯଦି ସିଲାବସ୍, ଆପଣ ଦେଖୁଛନ୍ତି ସିଲାବସ୍ ତ ନିୟରଲି ସେମ୍ ଅଛି ସିଲାବସ୍, କିନ୍ତୁ ହଁ, ଏଥର ଆଉ ଆପଣ ନଲେଜ୍ ବେସ୍ଡ କୋଶ୍ଚିନ୍ ଆସିବନି, ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କୋଶ୍ଚିନ୍ ଯେମିତି ଓଏସ୍ଏସ୍ରେ ଦେଖିଥିଲେ, ତ ସେଇ ଟାଇପ୍ର କୋଶ୍ଚିନ୍ ଆସିପାରେ। ଓକେ, ତ ଆପଣ ପ୍ରିପାରେସନ୍ ସେଇ ଲେବୁଲ୍ର କରିବାକୁ ପଡ଼ିବ ଆପଣମାନଙ୍କୁ ନିଶ୍ଚିତ ଭାବରେ। ତ ପ୍ରିପାରେସନ୍ କରନ୍ତୁ। ଏଇଟା ହେଉଛି କମ୍ପ୍ଲିଟ୍ ସିଲାବସ୍। ଏଇଟା ଆପଣ ସିଟେଟ୍ର ୱେବସାଇଟ୍ରୁ ହିଁ ଆଭେଲେବୁଲ୍ ହେଇଛି, ଆପଣ ଡାଉନଲୋଡ଼ କରିପାରିବେ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର କେମିତି ଆପଣଙ୍କର କଣ୍ଡକ୍ଟ କରାଯିବ ସିଟେଟ୍। ଏଇଟା ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଛି, କେତେବେଳେ ଏଣ୍ଟ୍ରି ପଏଣ୍ଟ, କେତେବେଳେ ଆପଣଙ୍କର ଏକ୍ଜାମ୍ ଅଛି, ଆଣ୍ଡ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଇସ୍ୟୁ କରାଯିବ, ୱାନ୍ ଟାଇମ୍ ଇସ୍ୟୁ କରିଦିଆଯିବ ସିବିଏସ୍ଇ ପକ୍ଷରୁ। ଦେନ୍ ନେକ୍ସଟ ରହିଛି ଆପଣଙ୍କର ଅନଫେୟାର ମିନ୍ସ ଆପଣ କିଛି ନେଇପାରିବେନି କ୍ଲାସ୍ ରୁମ୍କୁ, ଯେମିତି ଫୋନ୍, କାଲକୁଲେଟର ଏସବୁ ଆପଣ ନେଇପାରିବେନି। ଆଣ୍ଡ ତା ସହିତ ଆପଣଙ୍କର କିଭଳି ଭାବରେ ଆପଣ ଲଗ୍ଇନ୍ କରିବେ ଯେତେବେଳେ ଆପଣ ଯିବେ ଏକ୍ଜାମ୍ ସେଣ୍ଟର, ଯେତେବେଳେ ଅନଲାଇନ୍ ହେଉଛି, ସିବିଟି ହେଉଛି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଉଛି, କେମିତି କରାଯିବ? ଆପଣଙ୍କୁ ID password login and ID and login password ଆପଣଙ୍କର ଥିବ। ଇଂଲିଶ ମିଡ଼ିୟମ୍ ଆପଣ ଚୁଜ୍ କରିବେ ବା ହିନ୍ଦୀ ମିଡ଼ିୟମ୍ ଚୁଜ୍, ଯାହା ମିଡ଼ିୟମ୍ ଚୁଜ୍ କରିବେ ସେୟା ହିଁ ଆସିବ। ଆଣ୍ଡ ଏଇଟା ଆପଣଙ୍କର ନିଜ ଆଡ଼ମିଟ୍ କାର୍ଡ଼ରେ ମେନସନ୍ ଥିବ ଲଗ୍ଇନ୍ ଆଇଡି ପାସୱାର୍ଡ଼, ଆପଣ ସେଇଟା ୟୁଜ୍ କରିକି ଆପଣ ଲଗ୍ଇନ୍ କରିପାରିବେ। ଏବଂ ଯଦି କୌଣସି କୋଶ୍ଚିନ୍ ଆପଣ ସ୍କିପ୍ କରିଛନ୍ତି, ଆଦୌ କରିନାହାନ୍ତି, ତାହେଲେ ୱାନ୍ ଅପସନ୍ ଭଳି ଦେଖାଯିବ। ଯଦି କୌଣସି କୋଶ୍ଚିନ୍ କରିଛନ୍ତି, ଛାଡ଼ି ଦେଇଛନ୍ତି, ଆନ୍ସର୍ କରିନାହାନ୍ତି, ମାନେ ସେଟାକୁ ଆପଣଙ୍କ ରେଡ଼୍ କଲର୍ ଦେଖାଯିବ। କିନ୍ତୁ ଯଦି ଭିଜିଟ୍ କରିନାହାନ୍ତି, ଆପଣଙ୍କୁ ହ୍ୱାଇଟ୍ ଦେଖାଯିବ। ଯଦି କରିସାରିଛନ୍ତି ଆନ୍ସର୍, ତାହେଲେ ଗ୍ରୀନ୍ ଦେଖାଯିବ। ଯଦି ଆପଣ କରିଛନ୍ତି ବଟ୍ ମାର୍କ କରିଛନ୍ତି, ଆପଣଙ୍କ ଡାଉଟ୍ ଅଛି, ମାର୍କ କରିଛନ୍ତି ରିଭ୍ୟୁ ପାଇଁ, ତାହେଲେ ଆପଣଙ୍କୁ ଏଭଳି ଦେଖାଯିବ। ଏବଂ 5 ନମ୍ବର ଅପସନ୍ ଆପଣଙ୍କର, ଆପଣ କୋଶ୍ଚିନ୍କୁ ମାର୍କ କରିଛନ୍ତି ରିଭ୍ୟୁ ପାଇଁ, ତ ଆପଣଙ୍କର not answer ହେଉଛି ଆପଣଙ୍କ 4 ନମ୍ବର ଆଣ୍ଡ ଆନ୍ସର୍ ହେଉଛି ଆପଣଙ୍କର 5 ନମ୍ବର। ଠିକ୍ ଅଛି, ଏଭଳି ଆପଣଙ୍କର ଶୋ କରିବ। ତ ଇଣ୍ଟରଫେସ୍ ତାର କେମିତି ରହିବ? ଇଣ୍ଟରଫେସ୍ ମୁଁ ଆପଣଙ୍କୁ ଦେଖାଉଛି। ଏଇଭଳି ଇଣ୍ଟରଫେସ୍ ରହିବ ଆପଣଙ୍କର। ଯେତେବେଳେ ଆପଣ ମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି ଅନଲାଇନ୍, ଏଭଳି ଇଣ୍ଟରଫେସ୍ ରହିବ। ତ ଏଇ ଇଣ୍ଟରଫେସ୍ରେ ହିଁ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଏଇଟା ରହିଛି ଡିଟେଲ୍ ସିଲାବସ୍ ଯାହା ଆମେ ଆଲୋଚନା କଲେ ଏବଂ ଆପଣଙ୍କର କୋଶ୍ଚିନ୍ ମଧ୍ୟ ଏଇଭଳି ଆସିବ, ଅପସନ୍ ଆସିବ, ଆପଣଙ୍କୁ ଅପସନ୍ ଚୁଜ୍ କରିଦେଲେ ହିଁ ସଫିସିଏଣ୍ଟ। ଆଣ୍ଡ ଓଡ଼ିଶାର ଆପଣ ଦେଖିବେ ଏକ୍ଜାମ୍ ସେଣ୍ଟର ଓଡ଼ିଶାର ଆପଣ ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଓଡ଼ିଶାର ଆପଣଙ୍କର ବାଲେଶ୍ୱର ରହୁଛି, ବ୍ରହ୍ମପୁର ରହୁଛି, ଭୁବନେଶ୍ୱର ରହୁଛି, କଟକ ରହୁଛି, ଢେଙ୍କାନାଳ ରହୁଛି, ରାଉରକେଲା ରହୁଛି, ସମ୍ବଲପୁର ରହୁଛି। ତ ଏଇସବୁ ଜାଗାରେ ଆପଣ ଏକ୍ଜାମ୍ ହେବ। ଆପଣଙ୍କର ସବୁ ଯେଉଁ ପାଖ ସହର ହେବ, ଆପଣ ସେଇ ଅନୁସାରେ ଚଏସ୍ ଦେଇପାରିବେ, କିଛି ଅସୁବିଧା ନାହିଁ। ଆଣ୍ଡ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ସିଟେଟ୍ର ଅପଡ଼େଟ୍ ଆଣ୍ଡ ଇଣ୍ଟରଫେସ୍ କିଭଳି ଆସିବ ଏବଂ ଏଇଭଳି ଆସିବ। ମୁଁ ତାର ଡେମୋ କରିବି, ଆପଣ ଦେଖେଇଦେଇ ବ୍ୟସ୍ତ ହେବେନି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏକ୍ସପ୍ଲେନେସନ୍ ଦେଇଦିଅନ୍ତୁ। ଧନ୍ୟବାଦ।